ଭୀମ ଆର୍ମି ଭାରତ ଏକତା ମିଶନର ରାଜ୍ୟ କାର୍ଯ୍ୟକାରିଣୀ କମିଟିର ବୈଠକ ଅନୁଷ୍ଠିତ। ଭବାନୀପାଟଣା ସହରସ୍ଥିତ ଟାଉନ ହଲ୍ଠାରେ ଭୀମ ଆର୍ମି ଭାରତ ଏକତା ମିଶନ ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ କମିଟିର ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭୀମ ଆର୍ମି ସଂଗଠନର ଜିଲ୍ଲା ପଦାଧିକାରୀମାନେ ଯୋଗଦାନ କରିଥିଲେ। ଏହି ଅବସରରେ ଭୀମ ଆର୍ମି ରାଜ୍ୟ ସଭାପତି ଧୀମାନ ଲଙ୍କେଶ ରାବଣ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜାତୀୟ ସଂଯୋଜକ ରାକେଶ କୁମାର ଯୋଗଦାନ କରିଥିଲେ। ବୈଠକ ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କ ସମେତ ନିମନ୍ତ୍ରିତ ଅତିଥିମାନେ ମହାକାରୁଣିକ ତଥାଗତ ବୁଦ୍ଧ ଓ ବହୁଜନ ସମାଜରେ ଜନ୍ମଗ୍ରହଣ କରିଥିବା ମହାପୁରୁଷମାନଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବୈଠକରେ ଚନ୍ଦ୍ରକାନ୍ତି ବୌଦ୍ଧ ରାଜ୍ୟ ମହିଳା ସଭାନେତ୍ରୀ, ଭୀମ ଆର୍ମି ରାଜ୍ୟ ଉପସଭାପତି ଆଶିଷ ରଞ୍ଜନ ନାୟକ, ରାଜ୍ୟ ମହାସଚିବ ଜଗଜୀବନ କୁମାର, ଚିନ୍ନିଲାଲ ମିର୍ଜା, ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଭୈରବ ଜେନା, କୋରାପୁଟରୁ ମମତା ମାଢ଼ି ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପୂର୍ବରୁ ଜିଲ୍ଲା ସଭାପତି ଶ୍ରୀ ସମଲିଆଙ୍କ ମଞ୍ଚ ପରିଚାଳନାରେ ପ୍ରଫେସର ଅରକ୍ଷିତ ମଲ୍ଲିକ, ନିହାରଞ୍ଜନ ସାମଲ ଓଡ଼ିଶାର ବହୁଜନ ସମାଜର ରାଜନୈତିକ ଭବିଷ୍ୟତ ସମ୍ପର୍କରେ ନିଜସ୍ୱ ମତବ୍ୟକ୍ତ କରିଥିଲେ। ବୈଠକକୁ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଉଦ୍ଘାଟନ କରିବା ପରେ ନିହାଲ ସିଂ, ଅନିଲ ମଲ୍ଲିକ, ଚିତ୍ତରଞ୍ଜନ ନାୟକ, ଧନଞ୍ଜୟ ଦୀପ ଆଗାମୀ ଦିନରେ ଓଡ଼ିଶାରେ ଭୀମ ଆର୍ମି ଓ ଆଜାଦ ସମାଜ ପାର୍ଟିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ନେତୃତ୍ୱକୁ କିପରି ସମଗ୍ର ରାଜ୍ୟରେ ସାଧାରଣ ଲୋକଙ୍କ ନିକଟକୁ ପହଞ୍ଚାଇ ଅନୁସୂଚିତ ଜାତି, ଜନଜାତି, ଓବିସି ତଥା ସଂଖ୍ୟାଲଘୁ ସମେତ ଯେକୌଣସି ବର୍ଗର ଶୋଷିତ, ନିଷ୍ପେଷିତ, ଅତ୍ୟାଚାରିତ ଲୋକଙ୍କୁ ସାମ୍ବିଧାନିକ ଅଧିକାର ମିଳିପାରିବ, ସେଥିପାଇଁ କିପରି କାର୍ଯ୍ୟ କରିବାକୁ ପଡ଼ିବ, ତା ଉପରେ ସଂକ୍ଷେପରେ ଆଲୋଚନା କରିଥିଲେ। ବିଶେଷ କରି ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଚିନ୍ନିଲାଲ ମିର୍ଜା ଓ ପ୍ରଦେଶ ଅଧ୍ୟକ୍ଷ ଲଙ୍କେଶ ରାବଣଙ୍କ ଉଜ୍ଜସ୍ୱିନୀ ଅଭିଭାଷଣ ଉପସ୍ଥିତ କର୍ମକର୍ତ୍ତାଙ୍କ ମନରେ ଉତ୍ସାହ ଭରିଦେଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ଲକ୍ଷ୍ମଣ ମେହେର, ରଶ୍ମିରଞ୍ଜନ ସୁନା, ଗଣପତି ଦେବଦାସ ବାଗ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ରାଜ୍ୟ ସମ୍ପାଦକ ବଣ୍ଟି ବାଗ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାର ସମାପ୍ତି ଘୋଷଣା କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।